କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ମସିଣାଯୋଡ଼ି ମତଦାନ କେନ୍ଦ୍ର ବୁଥ ଜବରଦଖଲ ଘଟଣା। ନିର୍ବାଚନ କମିଶନଙ୍କୁ ଭେଟିଲେ ଉଭୟ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ମସିଣାଯୋଡ଼ି ବୁଥରେ ବିଜେଡି ଦଳ ତରଫରୁ ବୁଥ ଦଖଲ କରାଯାଇଥିବା ଭଳି ଅଭିଯୋଗ ଉଠିଥିଲା। ଉଭୟ ପ୍ରାର୍ଥୀଙ୍କ ପକ୍ଷରୁ ପ୍ରତିବାଦ ସ୍ୱରୂପ ପ୍ରଥମେ ଜିଲ୍ଲା ନିର୍ବାଚନ କମିଶନର ତଥା ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀମାନେ ଅଭିଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗତକାଲି ପଣ୍ଡାପଡ଼ା ଜୋନ୍ର ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଦ୍ୟୁତଲତା ମହାନ୍ତ, ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସରସ୍ୱତୀ ମୁଣ୍ଡା, ବିନିଦା ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ସତ୍ୟଭାମା ସିଂ, କୁମୁଦିନୀ ମହାପାତ୍ର, ଝରଣା ନାୟକ, ସମିତି ସଭ୍ୟ ପ୍ରାର୍ଥୀ ହୃଷିକେଶ ମହାକୁଡ଼, ଜେମାମଣି ମହାନ୍ତ, ତପସ୍ୱିନୀ ମହାନ୍ତ ପ୍ରମୁଖ ଜିଲ୍ଲାପାଳଙ୍କୁ ଭେଟିବା ପରେ ମାମଲାକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚାଇଛନ୍ତି। ଅଭିଯୋଗ ଅନୁଯାୟୀ, ବିଜେଡି ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭୋଟ ଦାୟିତ୍ୱରେ ଥିବା ଅଫିସରଙ୍କ ସାମ୍ନାରେ ବୁଥ ଦଖଲ କରାଯାଉଥିବା ଓ ଗ୍ରାମବାସୀ ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମରାଯାଇଥିଲା। ତେଣୁ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ସେମାନେ ଦାବିପତ୍ରରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। Bureau report, Ghatagaon mirror.